ଯାଜପୁର ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବାର ଦୀର୍ଘ ବର୍ଷ ପରେ ବି ସଦର ମହକୁମାରେ ନାହିଁ ସରକାରୀ ବସ୍ଷ୍ଟାଣ୍ଡ। କଥାଟି ଅବିଶ୍ୱାସ ମନେ ହେଉଥିଲେ ବି ସତ। ଆଜି ବି ଘରୋଇ ସ୍ଥାନରେ ଚାଲୁଛି ବସ୍ଷ୍ଟାଣ୍ଡ। ପୂର୍ବ ସରକାର ସମୟରେ ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହୋଇ ବାତିଲ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇନଥିବାରୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏହି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଛି, ଡିପିଆର୍ ସମୀକ୍ଷା କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଟକରୁ ଅଲଗା ହୋଇ ଯାଜପୁର ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବାର ଦୀର୍ଘ ବର୍ଷ ବିତିଗଲାଣି। ହେଲେ ଜିଲ୍ଲା ସଦର ମହକୁମାରେ ସରକାରୀ ବସ୍ଷ୍ଟାଣ୍ଡ ନାହିଁ। ବର୍ଷ ବର୍ଷ ଧରି ଏକ ଘରୋଇ ସ୍ଥାନରେ ଚାଲିଛି ବସ୍ଷ୍ଟାଣ୍ଡ, ଯେଉଁଠି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଯାତ୍ରୀ। ସହରର କଳେବର ବୃଦ୍ଧି ପାଉଥିବା ବେଳେ ପ୍ରଶାସନିକ ଉଦାସୀନତା ସଚେତନ ନାଗରିକଙ୍କ ଚିନ୍ତା ବଢ଼ାଇ ଦେଇଛି। ମା ବିରଜା ମନ୍ଦିର ଦର୍ଶନ ଓ ନାଭିଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ବଡ଼ ଦୁଃଖର ସହକାରେ କହିବାକୁ ପଡ଼ିବ, ଅଦ୍ୟାବଧି ଗୋଟେ ପରମାନେଣ୍ଟ ବସ୍ ଷ୍ଟାଣ୍ଡ ଯାଜପୁରରେ ନାହିଁ। ଯୋଉ ଗୋଟିଏ ବସ୍ ଷ୍ଟାଣ୍ଡ ଅଛି, private bus stand, taxi stand ଅଛି, ସେଥିରେ ଏତେ ଗାଡ଼ି ଜାମ୍ ହଉଛନ୍ତି ଯେ ଗାଡ଼ି ଗୁଡ଼ାକ ଆପଣଙ୍କର ଗାନ୍ଧୀ ଛକରୁ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ ହେଇକି ରାସ୍ତା କରେ ଛିଡ଼ା ହେଇଛି। ବର୍ଷା ଦିନ ଆଗକୁ ଆସିଲାଣି, ସେଥିରେ ଗାଡ଼ି ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି କ୍ରସ୍ କରିବା ବହୁତ କଷ୍ଟ ହେଇପଡୁଛି। ତାପରେ ଶୁଣା ହେଲା ନା ସେଟା ଆମର ଗୋଟେ ବସ୍ ଟର୍ମିନାଲ ଅତ୍ୟାଧୁନିକ ପ୍ରଣାଳୀରେ ହବ। କୋଉଠି? ଆପଣଙ୍କର ବୁଢ଼ାଘାଟ ପାଖରେ। ସେଟା ମଧ୍ୟ ବନ୍ଦ ହେଲା। ଏବେ କଣ ଶୁଣିବାକୁ ପାଉଛୁ ନା ବିନ୍ଧାଣରେ ହବ, କଣସା ପଞ୍ଚାୟତର ବିନ୍ଧାଣରେ ହବ। ଯଦି ହବ, କଣ ପାଇଁ ଆଜି ପର୍ଯ୍ୟନ୍ତ ହେଇପାରୁନି? ଜାଗା ସେଥିପାଇଁ ନିଆ ହେଇଛି ନା ନାହିଁ? ଯଦି ନିଆ ହେଇଛି, ପଇସା ଅଛି ନା ନାହିଁ? ଯଦି ପଇସା ଅଛି, କାର୍ଯ୍ୟକ୍ରମ କଣ ପାଇଁ ହେଇପାରୁନି? କୋଉଠି ତାର ବାଧା ସୃଷ୍ଟି ହଉଛି? ସେଥିପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଉଚିତ।
ଯାଜପୁର ଯୋଉ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡ ଉପରେ ଲୋକ ହଜାର ହଜାର ଲୋକ ନିର୍ଭର କରନ୍ତି। ଏଠି ପଥଚାରୀ ମଧ୍ୟ ମାନେ ମଧ୍ୟ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ଗୋଟେ ବସ୍ ଗଲେ ଅନ୍ୟ ଆଉ ଗୋଟେ ବସ୍ ପାସ୍ କରିବା ମଧ୍ୟ କଷ୍ଟକର। ଏଠି ସାଧାରଣ ଲୋକ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ତେଣୁ ବସଷ୍ଟାଣ୍ଡକୁ ଏକ ନିର୍ଦ୍ଦିଷ୍ଟ ଜାଗା ନିରୂପଣ କରି ପୂର୍ବତନ ରାଜଧାନୀରେ କେମିତି ଲୋକମାନେ ଭଲ ବସଷ୍ଟାଣ୍ଡରେ ପହଞ୍ଚିବେ ଏବଂ ସୁବିଧାରେ ଯାତାୟାତ କରିବେ, ସେଥିପାଇଁ ମୋହନ ସରକାରକୁ ଆମେ ନିବେଦନ କରୁଛୁ, ସେ ଏଥିପ୍ରତି ଦୃଷ୍ଟି ଦେଇ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି।
ସରକାରୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଗତ ସରକାର ଅମଳରେ ଆଙ୍କୁଲା ମୌଜାରେ ସ୍ଥାନ ନିରୂପଣ ହୋଇଥିଲା। ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଯାଜପୁର ପୌରପାଳିକା କାର୍ଯ୍ୟାଳୟ ଏବଂ ଯାଜପୁର ମେଡିକାଲ କଲେଜ ହେବାରୁ ବସ୍ଷ୍ଟାଣ୍ଡ ଅଟକି ଯାଇଛି। ସରକାର ପରିବର୍ତ୍ତନ ପରେ ଟେଣ୍ଡର ସରି ନିର୍ମାଣ ଦାୟିତ୍ୱ ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଛି। ଏଥିସହିତ ଡିପିଆର୍ ସମୀକ୍ଷା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ବସଷ୍ଟାଣ୍ଡ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, କିନ୍ତୁ ତା ପାଇଁ ତ ଅନୁଦାନ ଆସିନଥିଲା କି ଟେଣ୍ଡର ହେଇନଥିଲା କି କାମ କେଉଁଠି ଆରମ୍ଭ ହେଇନଥିଲା କି ହେଲା ନାହିଁ। 2025 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ ଯାଜପୁରକୁ, ତାଙ୍କୁ ବି ମଧ୍ୟ ଆମେ ବସଷ୍ଟାଣ୍ଡ କଥା ତାଙ୍କ ଦୃଷ୍ଟିକି ଆଣିଥିଲେ ଏବଂ ଯାଜପୁରବାସୀଙ୍କୁ ସେ ଜବାବ ଦେଇଥିଲେ ବସଷ୍ଟାଣ୍ଡ କରିବେ। ଏବେ ବସଷ୍ଟାଣ୍ଡ ପାଇଁ ଅର୍ଥ ମଞ୍ଜୁର କରିସାରିଛନ୍ତି ଏବଂ ଟେଣ୍ଡର ହେଇକି ମଧ୍ୟ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଏଇଟାକୁ ଆଖିରେ ରଖିକି ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ନେଇକି ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନେବା ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇସାରିଛି।
ଆମ ଲ୍ୟାଣ୍ଡଟାର ସେଡ୍ୟୁଲଟା ଯାଇଥିଲା, ବଟ୍ ତାର ଯେଉଁ ଡିପିଆର୍ କଲାବେଳକୁ ଫିଜିବିଲିଟିଟା ଟିକେ ପ୍ରପରଲି ହେଇଛି ନା ନାହିଁ, ଯାହା ଯାହା ରିକ୍ୱାରମେଣ୍ଟ, ଏଣ୍ଟ୍ରି ଏକ୍ଜିଟ୍ କେତେ ଫିଲିଂ ଅପ୍ ଦରକାର ପଡ଼ିବ, ତାପରେ ଡିପେଣ୍ଡେଣ୍ଟ ଯେଉଁଟା ଆଉଟ୍ ଏକ୍ଜିଟ୍ ରୋଡ଼ଟା ଯେଉଁଟା ସେଟା ବ୍ୟବସ୍ଥା ହେଇଛି କି ନାହିଁ, ସେ ବାବଦକୁ ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ଆମେ ଯେହେତୁ ୟା ଭିତରେ ପୋଲିସ ହାଉସିଂ କର୍ପୋରେସନ୍ ଦିଆହେଇଛି, ପୋଲିସ ହାଉସିଂ କର୍ପୋରେସନ୍ ତାର ବି ଏଜେନ୍ସିକୁ ଡିସାଇଡ଼୍ କଲା ପରେ ତାଙ୍କୁ ଗୋଟେ ତାର ନେବାକୁ ଚାହୁଁଛୁ ପ୍ରେଜେଣ୍ଟେସନ୍, କେତେ ପ୍ରିପାରେସନ୍ ଅଛି ଆମେ ତାକୁ ଦେଖିବାକୁ ଚାହୁଁଛୁ। ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଡାକିଥିଲୁ, ଆରଟିଓ ଆସିଥିଲେ, କେମିତି ଫୁଲ୍ ଫ୍ଲେଜେଡ୍ ଡିପିଆର୍ଟା କାମ ହେଇପାରେ ସେଥିପାଇଁ ଚେଷ୍ଟା କରୁଛୁ।
ପ୍ରତିବର୍ଷ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭିନ୍ନ ଭିନ୍ନ ବୈଠକ କରାଯାଉଛି। ହେଲେ ସୁଫଳ ମିଳୁନଥିବାରୁ ସହରବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ତୁରନ୍ତ ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।